ଅଲଗା ପ୍ରକାର ଗୋଟେ ଚୋପା ଛଡ଼ା, ଏଇଟା ଚୋପା ଲାଗିଛି, ଆଉ ଗୋଟେ ଏଇଟା ଚୋପା ଛଡ଼ାଟା ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇବି। ଏଇଟା ଟିକେ ବଡ଼ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମାତାରାଣୀ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ମୁଁ ଆସିଥିଲି ଘରକୁ, ଆପଣ ମାନେ ସବୁ ଦେଖାଉଥିଲି। ବୋଉର ବାର୍ଥଡ଼େ ଥିଲା, ମୁଁ ତାକୁ ସରପ୍ରାଇଜ୍ ଦେବା ପାଇଁ ବାପାଙ୍କର ମୋର ପ୍ଲାନ୍ କରିକି ଆଉ ଆସିଯାଇଥିଲୁ। ଆଉ ବାର୍ଥଡ଼େ ତ ସେଲିବ୍ରେସନ୍ ହେଇଗଲା। ବୋଉକୁ ବି ବହୁତ ଖୁସି ଲାଗିଲା, କାରଣ ଏମିତିରେ ତା ପାଖରେ କେହି ବି ରହୁନାହାନ୍ତି। ତା ଛଡ଼ା ସିଏ ସବୁବେଳେ ଏକୁଟିଆ ଘରେ ରହୁଛି। ଆଉ ତାକୁ କିଛିଟା ଖୁସି, ମାନେ ଆମମାନଙ୍କ ଦ୍ୱାରା ତାକୁ କିଛି ଖୁସି ମିଳିଲା ନା, ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ ଗୋଟେ ଦେଇକି ଆଉ ହେଇଗଲା। କାଲି ରାତିରେ ମୁଁ ଥିଲି, ମୁଁ ହେଲେ ସକାଳୁ ସକାଳୁ ପଳେଇବି ବୋଲି। ଆଉ କାଲି ରାତିରେ ତ ଆଉ କ'ଣ ଯିବି, ଆଉ ତ ଗଲିନି। ଆଜି ସକାଳେ ଏବେ ବର୍ତ୍ତମାନ ମୁଁ ସବୁ କାମ ଦାମ ବାହାରି ସାରିଲିଣି। ସବୁ ସାରି ସାରିଲା ପରେ ଖାଇ ପିଇକି ଟିକେ ବାହାରିକି ପଳେଇବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଫୁଲ। ବହୁତ ଛୋଟ ବଗିଚା ଘର, କେତେ ସୁନ୍ଦର ସୁନ୍ଦର ଫୁଲ ରୁହେ। ମୁଁ ବହୁତ ସବୁ ବାପଘର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ଆଉ ବୋଉ ତାର ଠାକୁର ପୂଜା କରୁଛି। ତାର ସକାଳୁ ଗାଧୁଆ ପାଧୁଆ କାମ ସାରି ସେ ଠାକୁର ପୂଜା ଆରମ୍ଭ କଲାଣି। ଯେ ଘଣ୍ଟି ଶବ୍ଦ ଶୁଭୁଥିବ ଆପଣମାନଙ୍କୁ। ଆଉ ଏଇଟା ଦେଖନ୍ତୁ, ଫୁଲ ଗଛ ତାର ଏତେ ସୁନ୍ଦର ଫୁଟିଛି ନା, ପୁରା ପାଖରୁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ସବୁ ଜିନିଷ ରେଟ୍ ବଢ଼େଇଲେ ସିଏ ବି ବଢ଼େଇ ଦେଲେ ଆଉ ନା। ମଟରଟା ଯେତିକି ଟଙ୍କା ଥିଲା, ତାର ମଟରଟା ପୁଣି ଅଧିକା ରେଟ୍ ବଢ଼ିଗଲା। ଆଉ ଦିଅ, କର ଦୁଇଟା। ଆଉ ମୋ ଲଙ୍କା ଗୋଟେ ପାଇବ, ତୁ ଖାଇବୁନି? ଆଉ ଦୁଇଟା ଦିଅ, ଗୋଟେ ରାଗ ଦିଅ, ଗୋଟେ ରାଗ ଦିଅ ନା।
କାଲି ନା ପରଦିନ ଦି ଯାଙ୍କ କୁଆଡ଼େ ବୁଲୁଥିଲ?
ଯାଇଥିଲୁ ମାଟି ହାଣ୍ଡି ଆଣିବାକୁ, ଚୁଲି ପକେଇବାକୁ।
କୋଉଠି?
ହେଲା ଚଟପଟି।
ଥଣ୍ଡା ଲାଗୁଛି କଣ ଏଇଥର?
ଏଇ ଗୁହାଳରେ ଖଣ୍ଡ ଖଟ ପକେଇ ଶୋଇପଡ଼ିଲ।
ହଁ ବା, ବଢିଆ ଥଣ୍ଡା।
ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେଠି ଗଲା ଆଉ ଗୋଟେ ବାଛୁରୀ ଆଣିବା ଆମର। ଡିଆଁ ମାଇଲା। ଗାଈ ଗୁହାଳ ଆମର ସବୁ ଧୁଆ ଧୁଇକି ପୁରା ପରିଷ୍କାର।
ହଉଛୁ ଏଠି ଠିଆ ହବ, ଖାଇବ।
ମୁଁ ଯେଉଁ ଚଟପଟି ଆଣିଥିଲି ତାକୁ ଖାଉଛି। ମୋର ଚଟପଟି ବାଲା ଆମର ଦିଏ, ସେ ବଢ଼ିଆ ଚଟପଟି ଦିଏ। ମାନେ କାହା ଆଡ଼େ ଚଟପଟି କୁହନ୍ତି, କାହା ଆଡ଼େ ମଟର ଝାଲ କୁହନ୍ତି, ଝାଲ ମଟର। ଆଉ ସେ ଚଟପଟି ବାଲାଟା ବହୁତ ଟେଷ୍ଟି ଚଟପଟି ଦିଏ। ହଁ।
ଆଳୁ ପିଆଜ ଭାଜିଦେବି ନା ସିଝେଇ ଦେବି, କଣ ଖାଇବି ନା ପୋଡ଼ିଦେବି, କଣ କରିବି?
କଣ ଖାଇବି ଭାବୁଛି ସେ।
ପଖାଳ ଦିଟା, ମୁଁ ଭାତ ବସେଇବି ଫେରି।
ତୁ ଖାଇବୁ ପଖାଳ ବି ନା?
ହଁ, ଦିଟା ପଖାଳ ରହିବ ନା, ଆଉ ଖାଇବି କି? ବାପା ଭାତ ବସେଇଦେବି।
କଣ କଣ ଲଗେଇ ଖାଇବୁ?
ଆଳୁ ପିଆଜ ଭାଜିଦେବି ନା ଆଳୁ ସିଝେଇ ଦେବି ଚକୁଳିଆ?
ଯାହା କରୁଛୁ କର, ଖାଇବା କିଛି ଅସୁବିଧା ଗୋଟେ ବାଡ଼ି ବାଇଗଣ ଗୋଟେ ଆଣି ପଡ଼ିଆ।
ଦଉଛି।
ବୋଉ ମୋର ପଖାଳ ଖାଇବୁ। ପୂଜାପୂଜି କରିକି ଆସୁ, ପଖାଳ ଖାଇବୁ। ବାଇଗଣ ତୋଳିକି ଆଣେ, ପୋଡ଼ିକି ଖାଇବା ଭାତ ଆମ ବାଡ଼ିରୁ। ଓ ବାଇଗଣଟା ହେଇଛି ଆଧରୁ କେଜାଣି। ସବୁ ତ ଛୋଟ ଛୋଟ ଦେଖାଯାଉଛି, ଆଉ କେଉଁଟା ବଡ଼ ହେଇଛି ତୋଳିବି? ଏଇଟା କ'ଣ ଗୋଟେ ଏଡ଼େ ବଡ଼ଟେ ପୋକ ଖାଇଯାଇଛି ନା କ'ଣ? ଏଇଟା ଟିକେ ବଡ଼ ଅଛି। ଏଇଟା ବଡ଼ଟେ ଅଛି, ଏଇଟା ଟିକେ ତୋଳି। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଟିକି ଟିକି ଗୁଡ଼ା। ଆଉ କାଇଁ, ଆଉ ନାହିଁ।
ଗୋଟାକ ନେଇଯା। ଏଠି ଆମ୍ବ ଗୁଡ଼ା ବି ବହୁତ ହେଇଛି। ତଳେ ଗୋଟେ ବାଇଗଣ ଫଳିଛି, ଏଟା ଗୋଟେ ବାଇଗଣଟାକୁ ମଞ୍ଜି ଫଞ୍ଜି ଛାଡ଼ିଛୁ କି?
ଏ ନା, ମତେ ଦିଶି ନଥିବ।
ହଁ, ଗୋଟେ ଏଇଟା ଗୋଟେ ଗୋଲଟେ ହେଇଛି, ଆଣିବି ଛିଣ୍ଡେଇକି?
ମଲା ମଞ୍ଜି କିଏ ବୁଢା ହେଇଥିଲା ଖାଇବୁ?
ବୁଢା ବେଶୀ ହେଇନି ମତେ ଲାଗୁନି।
ଦେଖିଲୁନି ଯାଇକି?
ଦେଖିବା, ମୁଁ ଆଣେ ଦେଖିବା।
ଛୋଟ ଛୋଟ ଛୁଆ ଦେ ଯାଇନୁ।
ଏଇଟା ପୋଡ଼, ଏଇଟା ବାଇଗଣ ପୋଡ଼ା ହେଲା, ପଖାଳ ଖିଆ ହବ। ଆଳୁ ସିଝା ହେଇଛି।
ମୋର ବି କିଛି।
ଆମର ଏଠି ପଖାଳ ଆଉ ଏଠି ବାଡ଼ି ବାଇଗଣ, ଆଳୁ, ଦେଶୀ ପିଆଜ, ଲଙ୍କା ସବୁ ଚକଟା ହେଇଛି, ପାଗ ହେଇଛି। ବୋଉ ତାର ପାଗ ତିଆରି କରିଛି। ପଖାଳ ଆମେ 2 ଜଣ ସାଙ୍ଗ ହେଇ ଖାଇବୁ ଏବେ। ମୁଁ ଯେହେତୁ ଆଇଛି, ଏଥିପାଇଁ ବୋଉ ପଖାଳ ଦୁଇଟା ଖାଉଛି। ତ ସାଙ୍ଗ ହେଇ ପଖାଳ ଖାଇବା।
ତତେ କରିବି ଦେଖ।
ଦେଖ, ହଁ, ଆଈନାତି ଏଠି ଖୁଆଖୁଇ ହେଉଛନ୍ତି। ପଖାଳ ଖିଆ ପାଗ।
ଦିଗୁଣ୍ଡା ଖୋଇଦିଏ, ନାତି ମନେ ପକେଇବ।
ଖାଅ।
ହଉ, ସେ ତ ପଳେଇବ କଲେଜ, ତୋର ବାଡ଼ି ଭାଗ ବହୁତ ନେ।
ତାକୁ ଦଉଛୁ, ମୁଁ ବଡ ହେଲେ ମତେ ଦଉଛୁ।
ତାକୁ ମନେ ଦେଇଛି, ତତେ କଣ ଆଜି ମିଛ କଥା ଗୁଡ଼ା କହୁଛୁ ଖାଲି।
ତାକୁ ଦେଇଦେଲୁ ସାଇକେଲ, ଦିଟା ଦିଟା ସାଇକେଲ ଦେଲୁ। ଗୋଟେ ଫାଷ୍ଟ ଆଉ ଗୋଟେ ଥିଲା।
ତତେ ଦେଲି ତ କାହାକୁ ପକେଇ ଦେଲୁ?
ତାକୁ ଗୋଟେ ସାଇକେଲ ଦେଇଥିଲୁ, ସେଟା ଖରାପ ହେଇଗଲା, ସେଟା ଖରାପ ହେଇଗଲା, ତାକୁ ବିକିଦେଲୁ। ଆଉ ଗୋଟେ ନୂଆ ସାଇକେଲ ଆଣିଲା, ଏଟା ଇଏ ପୁଣି
ହଁ, ଗୋଟେ ମାନେ
ତାର ତ ସମୁଦାୟ ସେ ଗୋଟେ ସାଇକେଲ ତାକୁ ଦେଇଛି। ଆଉ 10ଟା ସାଇକେଲ କେତେ ଦେଲା?
ଦିଟା।
ସେ କଥା ସେ କହୁଛି ନେଇ ତୁ ସାଇକେଲ ଚଲାଉଥିଲା, କିଏ ଦେଇଥିଲା ତାକୁ ପା?
ଅଜା ଦିଟା ସାଇକେଲ ଦେଇଥିଲେ।
10ଟା ଦେଇଥିବେ।
ତୁ ଆଗ ଜନ୍ମ ହେଲୁନି।
ଏଇଟା ଯୋଉ ଥିଲା, ଏଇଟା ମତେ ଠିକ କରା। ତାପରେ ନନା ଗୋଟେ ତାକୁ ଦେଲା, ଅଜା ଦେଲେ ତାକୁ ଗୋଟେ, ସେଟା ତାର ଖରାପ ହେଇଗଲା, ତାକୁ ବିକିଦେଲେ। ତାପରେ ଆଉ ଗୋଟେ ନୂଆଟା ଆଣିଛନ୍ତି ଏଇଟା।
ପଶୁଛି ମାନେ
ତୋ ବ୍ରତ ଘର ପୁଣି ହବ ଫେବୃଆରୀ ମାସରେ। ପୁଣି ତତେ ଗୋଟେ ଦବନି ଏଇ ମାସ ସାଇକେଲ?
ହଁ, ତାର ଦିଟା ସାଇକେଲ ଦେଲା।
ଆଉ 10ଟା ସାଇକେଲ ଦେବେ ରେ ଦିଟା, ଗୋଟେ ସାଇକେଲ ତ କଲେଜ ପଳେଇ ଫୁଟାଣି ମାରୁଛି ଆଉ।
ହଁ, ତ ତୋ ବଡ ନାତିକୁ ଦି ଦିଟା ସାଇକେଲ ଦେଲ।
ବଡ଼ ନାତି।
ଖା, ବେଶୀ ଗପ।
ବଡ଼ ନାତି କଣ, ସାନ ନାତି କଣ?
ବେଶୀ ଗପ ନା। ଟିକେ ଆଳୁ ଚକଡ଼ା, ବାଇଗଣ ଚକଡ଼ା, ଏତେ ବାଡ଼ି ବାଇଗଣ କେତେ ସୁନ୍ଦର ଲାଗୁଛି।
ଆଉ କଣ ପଠଉନ ତାକୁ, ସେଟା ନେଇଯିବୁ ଆଉ।
ମୁଁ କଣ କହୁଛି?
ମନ ପଡେ, ମୁଁ କଣ କରିବି? ମୁଁ ତୋଳି
ଏଠି ବାବୁଲ ତାର, ଆଈ ତାର କରିଛି ସୋୟାବଡ଼ି ତରକାରୀ ନା, ସୋୟାବଡ଼ି ତରକାରୀ କରିଛି। ଏଠି ଡାଲମା, ଟମାଟୋ ଖଟା, ଭାତ। ଏଠି ବାବୁଲ ତାର ଖାଉଛି, ଇଆଡ଼େ ଡୋରେମନ୍ ଚାଲିଛି, ଡୋରେମନ୍ ଦେଖା ହଉଛି, ଇଆଡ଼େ ତାର ଖିଆ ଚାଲିଛି।
मैं हूँ एक तारा वो
ଡୋରେମନ୍। ଆଈ ଆଚାର କରିଛି, ଖାଇବୁ କି?
ଆଚାର, କୋଉ ଆଚାର?
ଏଇ ଆମ୍ବ ଆଚାର। ବାବୁ ଆଣେ। ଏଠି ବୋଉ କରିଛି ଆଚାର, 2ଟା ଡବା। ଅଲଗା ଅଲଗା ପ୍ରକାର, ଗୋଟେ ଚୋପା ଛଡ଼ା, ଏଇଟାକୁ ଚୋପା ଲାଗିଛି, ଆଉ ଗୋଟେ ଏଇଟା ଚୋପା ଛଡ଼ାଟା। କି ଟେଷ୍ଟି! ବଢ଼ିଆ। ବାହାରିଛି ପୁରା ରେଡ଼ି ହେଇକି ଯିବେ ଘରକୁ। ହଁ।
ଏଇଖିଣା ଚାଲିବ କଣ? ଏଇଖିଣା କଣ ଚାଲିବ? ହୁଁ, ଠିକ।
ଆଉ ଏତିକି।
କଥାକୁ ବଢ଼ାଉ ଏତେ।
ଜରି ଓଳେଇକି ନେଇଥାନ୍ତି।
ଯେ ଲୋକଙ୍କର କ'ଣ କଥା ଗୁଡ଼ା ଆଗେ ନିଜେ ଶୁଣିବ, ଖାଲି ହୁଁ ହାଁ ମାରିବ, ତାପରେ ସବୁ ଶୁଣି ସାରିଲା ପରେ ତମର ଆରମ୍ଭ କରିବ। ତୁ ତ କହୁଛୁ ମୁଁ ଆଗୁଆ କହିବି ତ ସେ।
ବସିଲୁ।
ଆହୁରି କହୁଛୁ ରଜାକୁ ଧର, ଜାଗା ନାହିଁ।
ହଁ।
ଆଉ ରଜାକୁ ଧରିବ।
ଧ, ମୁଁ ବସିବି। ଆଉ ଟିକେ ଆଗକୁ ହେଇକି ବ। ଆସିକି ପହଞ୍ଚିଗଲି ମୁଁ ଆମ ଘରୁ। ଘରୁ ପଳେଇଲା ପରେ ଭାରି ମୋତେ ଭାରି ଅଡ଼ୁଆ ଅଡ଼ୁଆ ଲାଗେ ନା।